ଅଭିନବ ଉପାୟରେ ଦାମୀ କାର ଲୁଟ୍ ଘଟଣାରେ ଜଣେ ଗିରଫ। କଟକ ବାଦାମବାଡ଼ି ଥାନା ପୋଲିସ ସନ୍ଦୀପ କୁମାର ସ୍ୱାମୀକୁ ଗିରଫ କରିଛି। ଏଥିସହ ତା ନିକଟରୁ 4ଟି ଦାମୀ କାର ଜବତ ହୋଇଛି। ମାଲିକଙ୍କଠାରୁ କାର ଭଡ଼ା ସୂତ୍ରରେ ନେଇ କିଛି ଦିନ ପରେ ଜାଲ କାଗଜପତ୍ର କରି କାରଗୁଡ଼ିକୁ ବାହାର ରାଜ୍ୟରେ ବିକ୍ରି କରିଦେଉଥିଲା। ଏନେ ବାଦାମବାଡ଼ି ଅଞ୍ଚଳର ସୁନୀଲ କୁମାର ଜେନା ଏକ ମାମଲା ରୁଜୁ କରିଥିଲେ। ମାଷ୍ଟରମାଇଣ୍ଡ ସଞ୍ଜୀବ କୁମାର ସ୍ୱାମୀକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି।
ବେସିକଲି ଅଛି କି ଏମାନେ ଗୋଟେ ଗ୍ରୁପ୍ ହେଇକି ଅଛନ୍ତି। ସେମାନେ ଯେଉଁ ଲୋକକୁ ପରସୁ କରୁଛନ୍ତି କି ଆପଣ ଭାଡ଼ାରେ ଗାଡ଼ି ଦେଇଦିଅନ୍ତୁ, ଆମେ ଭାଡ଼ାରେ ଲଗାଇଦେବା ଆଉ ଆପଣଙ୍କୁ ମନ୍ଥଲି 30,000ରୁ 40,000 ମଝିରେ ଆପଣଙ୍କୁ ଆମେ ଦେବା। ତାପରେ କିଛି ଦିନ ତାଙ୍କୁ ଦେବେ, ଭଡ଼ା ଫଡ଼ା ଦେବେ, ତାପରେ କିଛି ଦିନ ପରେ ଭଡ଼ା ଫଡ଼ା ଦେବା ବନ୍ଦ କରିଦେବେ, ଗାଡ଼ି ନେଇ ଯାଇକି ବାହିରେ ବିକି ଦେଉଛନ୍ତି।
ଗାଡ଼ିଟା ଆଣିଛୁ, କିଛି ଏମ୍ଆଇ ଫେମ୍ଆଇଟା ଆମର ବାହାରିଯିବ, ସେ ନାଗି ଆମେ ଦେଇଦେଲୁ। ଦେଇଦେଲା ପରେ ଏମିତି 2 ମାସ ଖଣ୍ଡେ ଠିକ୍ ପଇସା ଦେବାଠୁ ଫେର ଢିଲା ଫିଲା କଲା, ଭାଇ ଆମ ଗାଡ଼ି ଫେରେଇ ଦେ, ଫେରେଇ ଦେବା, ହଁ ଆଜି ଦେବା କାଲି ଦେବା, ଆଜି ଦେବା କାଲି ଦେବା, ଏମିତି କରିକି ରହିଲା। ହଁ, ଲାଷ୍ଟ ଫେର ଆମେ ତାକୁ ଧମକା ଧମକି କରିବାଠୁ ଏମିତି ଶୁଣା ମିଳିଲା ଯେ ଆମେ ଗାଡ଼ିଟା ବିକିଦେଲୁ ବୋଲି।